ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 3682 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2241 ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ସେହିପରି 1441 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 369, ରାୟଗଡ଼ାରୁ 495, ପୁରୀରୁ 115 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ସହଯୋଗୀଙ୍କର କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ବନ୍ଧୁ ପପୁ ବିକାଶ ଦୀପଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ଆଶଙ୍କା ରହୁଛି। ତେବେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମହାନଦୀରେ ଆସୁଛି ବଡ଼ ଧରଣର ବନ୍ୟା। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟମରୁ ବଡ଼ ଧରଣର ବନ୍ୟା ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଉପରମୁଣ୍ଡରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରଭାବରେ କଲମା ପାଖରେ 5 ଲକ୍ଷ ଘନଫୁଟ ଜଳ ରେକର୍ଡ କରାଯାଇଛି। ଇବ୍ ଏବଂ ଭେଡେନରେ 2.5 ଲକ୍ଷ ଘନଫୁଟ ଜଳ ରହୁଛି। ବନ୍ୟାଜଳ ନିଷ୍କାସନ ପାଇଁ ହୀରାକୁଦରେ ଖୋଲିଛି 40ଟି ଗେଟ୍। ହୀରାକୁଦରେ 8 ଲକ୍ଷ ଘନଫୁଟ ଜଳ ଆସିବ, 6 ଲକ୍ଷ ଘନଫୁଟ ଜଳ ତଳମୁଣ୍ଡକୁ ଛଡ଼ାଯିବ। ହୀରାକୁଦରୁ ମୁଣ୍ଡଳି ପର୍ଯ୍ୟନ୍ତ ପାଣି ଆସିବା ପାଇଁ 36ରୁ 48 ଘଣ୍ଟା ଲାଗିଥାଏ। ହୀରାକୁଦରୁ 6 ଲକ୍ଷ, ତେଲ ସୁକ୍ତେଲ ଜିରା ଓମ୍ରୁ 3 ଲକ୍ଷ, ଖଇରମାଳରେ 1 ଲକ୍ଷ ପାଣି ମିଶିବ, ଯେଉଁଥିପାଇଁ ମୁଣ୍ଡୁଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁରରେ ବିଶେଷ ଭାବରେ ବନ୍ୟାର ସ୍ଥିତି ଦେଖାଯାଇପାରେ। ପ୍ରବଳ ବର୍ଷା ବନ୍ୟା ପାଣିରେ ଯାଜପୁର ରସୁଲପୁର ବ୍ଲକର ବନ୍ଧଡିହରେ ଦୁଇ ମହଲା ଘର ଭୁଶୁଡ଼ି ପଡ଼ିଛି। କୋଠାଟି ଭୁଶୁଡ଼ି ପଡ଼ି ବ୍ରାହ୍ମଣୀ ନଦୀରେ ଭାସି ଯାଇଛି। ନଦୀ ବଢ଼ିବା ପରେ ଦୁର୍ବଳ ସ୍ଥାନରେ ବାଲିବସ୍ତା ପକାଇ ଏହାର ସୁରକ୍ଷା ପାଇଁ ନିବେଦନ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି ନଜର ଦେଇନଥିଲେ। ଏବେ କୋଠାଟି ଭାଙ୍ଗିବା ପରେ ସୁଅ ମୁହଁରେ ଭାସି ଯାଇଛି। ପୂର୍ବରୁ ବାରିପଦାରୁ ମଧ୍ୟ ଏଭଳି ଘର ଭୁଶୁଡ଼ିବାର ଚିତ୍ର ଆସିଥିଲା। ବ୍ରାହ୍ମଣୀ ନଦୀରେ ପାଣି ଆସି ଏହି ଘର ନିକଟରେ ଘାଇ ସୃଷ୍ଟି ହୋଇଥିଲା। ଘରଟା ଭୁଶୁଡ଼ିବା ସ୍ଥିତିକୁ ଆସିବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଘର ବାହାରକୁ ସମସ୍ତ ଲୋକ ଚାଲି ଯାଇଥିଲେ। ତେବେ ଘରେ ଥିବା ସମସ୍ତ ଆସବାବପତ୍ର ବନ୍ୟା ପାଣିରେ ଭାସିଯାଇଛି। ବ୍ରାହ୍ମଣୀ ଖରସ୍ରୋତା ନଦୀରେ ବନ୍ୟା ଆସି ଯାଜପୁର ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପାଖାପାଖି 50ରୁ ଅଧିକ ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ବରୀ ଭଅଁରା ପଞ୍ଚାୟତ ଖରସ୍ରୋତା ନଦୀରେ ରାୟପୁରଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଭଅଁରା ପାଳସାହି ଅଞ୍ଚଳରେ 2000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରସୁଲପୁର ବ୍ଲକ ବନ୍ଧଡିହଠାରେ 50 ଫୁଟର ଘାଇ ଏବଂ ବରୀ ବ୍ଲକ କାଇପଡ଼ା ବଣ ବାବାଜୀ ରୋଡର ଅରୁଆଳ ପାଖରେ ମଧ୍ୟ 50 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ମାଟିଆପଡ଼ା, କଳାଛନ୍ଦ, ମଦନଛନ୍ଦା ପାଖରେ 3ଟି ଘାଇ ଏବଂ ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ନାଉବାଙ୍କଠାରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବରୀ ବରୁହ ରାସ୍ତାର ଚୁଡ଼ାକଲ ଛକରେ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଦେବଦୂତ ସାଜିଲେ ଯବାନ। ବନ୍ୟାରେ ଫସିଥିବା ଗର୍ଭବତୀଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ଗର୍ଭବତୀ ମହିଳା ଭଣ୍ଡାରୀପୋଖରୀ ଜଳହରି ଗାଁରେ ବନ୍ୟା ଘେରରେ ରହିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ମହିଳା ଜଣଙ୍କୁ ବୋଟ୍ ମାଧ୍ୟମରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଆଣିଥିଲେ। ସୁରକ୍ଷିତ ଭାବରେ ମହିଳା ଜଣଙ୍କୁ ଉଦ୍ଧାର ପରେ ମେଡିକାଲକୁ ଫେରିଛନ୍ତି। କମୁଛି ବୈତରଣୀ, କିନ୍ତୁ ପଡୁଛି ଦୁର୍ଦ୍ଦଶା। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ କୋଠାର ଛକ ପାଖରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଛି। ଫଳରେ ଭଦ୍ରକ ଆଖଣ୍ଡଳମଣି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆଖୁଆପଦା ନିକଟରେ ଜଳସ୍ତର 19.60 ମିଟର ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ ରହୁଛି 17.83 ମିଟର। ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁମାନେ ବନ୍ୟା ଜଳରେ ଫସି ରହିଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର 17ରୁ ଅଧିକ ପଞ୍ଚାୟତ ଜଳମଗ୍ନ।
ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ାରେ ବନ୍ୟାର ସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ଅଧିକାଂଶ ସ୍ଥାନରେ ପାଣି ପଶିଛି। ଦାଣ୍ଡିସାହି, ଅନ୍ଧାର, ପେଣ୍ଠପାଳ, ସିଂହଗାଁ ପରି ଅନେକ ଅଞ୍ଚଳ ବନ୍ୟା ପାଣି ଘେରରେ ରହିଛି। ଭୁବନ ବ୍ଲକର ପୁରୁଷୋତ୍ତମପୁର ଗାଁରେ ପଶିଛି ବନ୍ୟା ପାଣି। ଲଗାଣ ବର୍ଷାରେ ନଦୀର ଜଳସ୍ତର ବଢ଼ିବା ସହିତ ଏପରି ସ୍ଥିତି ଦେଖିବାକୁ ମିଳିଛି। ଭୁବନ ବ୍ଲକର ଏକତାଲି ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ଗତକାଲି ରାତିରୁ ପାଣି ପଶିଛି। ବ୍ରାହ୍ମଣୀ ନଦୀ ଫୁଲିବାରୁ ଢେଙ୍କାନାଳ, କାମାକ୍ଷାନଗରର ବିଭିନ୍ନ ଗାଁରେ ପଶିଛି ବନ୍ୟା ଜଳ। ଭୁବନ ବ୍ଲକର ପ୍ରସିଦ୍ଧ ଶୈବପୀଠ ବୁଦ୍ଧେଶ୍ୱର ମନ୍ଦିରରେ ବନ୍ୟା ଜଳ ପଶିଛି। ମନ୍ଦିର ଭିତରେ ପାଣି ପଶିଥିବାରୁ ନୀତିକାନ୍ତିରେ ବାଧା ସୃଷ୍ଟି ହୋଇଛି। ମନ୍ଦିର ଭିତରେ ପ୍ରାୟ 3 ଫୁଟର ପାଣି ଚାଲିଛି। କାମାକ୍ଷାନଗର, ପରଜଙ୍ଗ, ଭୁବନ, ଗନ୍ଦିଆ ବ୍ଲକର ବିଭିନ୍ନ ଗାଁ ଚାଷ ଜମିରେ ମଧ୍ୟ ବନ୍ୟା ପାଣି ପଶିଛି। ଲଘୁଚାପ ଜନିତ ବର୍ଷାରେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିବା ପରେ ମହାନଦୀ ଫୁଲିବା ଆରମ୍ଭ କରିଛି। ମହାନଦୀର ଶାଖା ନଦୀ ଦେବୀ ନଦୀ ଫୁଲିଛି। ଫଳରେ ଦେବୀ ନଦୀର ଶାଖା କାଦୁଆ, ଭଉରିଆ, ଲୁଣା ନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ବଢ଼ିଛି ନଦୀରେ ତାଳଦା ଘାଟ ନିକଟରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳୁଛି। ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମହାନଦୀରେ ବନ୍ୟାଜଳ ବୃଦ୍ଧି ଫଳରେ ବାଙ୍କିରେ ବନ୍ୟାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଘରେ ଘରେ ପଶିଛି ବନ୍ୟାଜଳ। କଇମୁଣ୍ଡି, ସୁଖିଆଖଳା, ସାମପୁର ଭଳି ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ପାଣି ଜମି ରହିଛି। ଫଳରେ ଧାନ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀକୁଳ ମୁଣ୍ଡରେ ହାତ ଦେଇ ବସିଛି। ଜଳବନ୍ଦୀ ଲୋକଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବନ୍ୟା ପୀଡ଼ିତ ଦାବି କରିଛନ୍ତି। ଲଗାଣ ବର୍ଷା ପରେ କମୁଛି ବୈତରଣୀ। ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଅନେକ ଗାଁରେ ପାଣି ପଶିଛି। ରାଜକନିକା ବ୍ଲକର କନପୁର, ବଟରପଡ଼ା, ହଳୁପଡ଼ା ଏବଂ ଗହମପାଳ ଗାଁରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। କାନପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘରୁ ବାହାରକୁ ହେଲେ ଡଙ୍ଗାର ଭରସା ନେବା ପାଇଁ ପଡୁଛି। ଘର ଭିତରେ ପାଣି ପଶିଛି। ସନ୍ଧ୍ୟା ସମୟରେ କୁମ୍ଭୀର ଘର ପାଖକୁ ଚାଲି ଆସୁଥିବାରୁ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ପ୍ରଶାସନ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦାବି କରାଯାଇଛି। ପୋଲ ପାର ପାଇଁ ପାଉଣା। ବନ୍ୟା ବେଳେ ପୋଲ ପାର କରିଦେବା ପାଇଁ ନେଉଛନ୍ତି ଟଙ୍କା। ବାଲେଶ୍ୱର ସୋର ଅନନ୍ତପୁର ସ୍ଥିତ ବାଲିକି ତିରଣ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଲୋକମାନେ ପୋଲ ପାର ହୋଇ ଯାଇପାରୁନାହାନ୍ତି। ଏତିକି ବେଳେ କିଛି ବ୍ୟକ୍ତି ବାଇକ୍ ସହିତ ଲୋକଙ୍କୁ ପୋଲ ପାର କରିଦେବା ନେଇ ଟଙ୍କା ଆଦାୟ କରୁଛନ୍ତି। ଏପରିକି ପ୍ରତି ବାଇକ୍ ପିଛା 20ରୁ 30 ଟଙ୍କା ଆଦାୟ କରୁଛନ୍ତି। ବନ୍ୟା ବେଳେ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କରୁଣ ଚିତ୍ର। ଘରେ ପାଣି ପଶି ଯାଇଥିବା ବେଳେ କଦଳୀ ଭେଳା କରି ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି ଯୁବତୀ। ପଟ୍ଟାମୁଣ୍ଡାଇର ଅଣ୍ଡରା ପଞ୍ଚାୟତର ଦୃଶ୍ୟ ଦେଖିଲେ ବନ୍ୟା ବିଭୀଷିକା ସ୍ପଷ୍ଟ ଜଣାପଡୁଛି। ପଞ୍ଚାୟତକୁ ବ୍ରାହ୍ମଣୀ ନଦୀର ବନ୍ୟାଜଳ ପଶିଛି। ଫଳରେ ଅନେକ ଘର ଜଳମଗ୍ନ ହୋଇଛି। ପାଣି ପଶିଥିବାରୁ ବହୁ କଚା ଘର ପାଣିରେ ବୁଡ଼ିଯାଇଛି। ଫଳରେ ଲୋକେ ଘରେ ଜଳବନ୍ଦୀ ହୋଇ ରହିଛନ୍ତି। ଘରେ ପାଣି ପଶିଥିବାରୁ ଲୋକମାନେ ଘର ଦ୍ୱାର ଛାଡୁଛନ୍ତି। ଜଣେ ଯୁବତୀ କଦଳୀ ଗଛର ଭେଳା ତିଆରି କରି ଘର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ସକାଳୁ ଭୋକ ଉପାସରେ ଥିବା ଏହି ପରିବାର ଜୀବନ ବଞ୍ଚାଇ କିଛି ଆସବାବପତ୍ର ସହିତ ସ୍କୁଲ ଘରକୁ ଯାଉଛନ୍ତି ଏବଂ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।